ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ସୋସିଆଲ ଇଞ୍ଜିନିୟରିଂ ବହୁତ ଭଲ ଭାବରେ କରୁଛି। ସମାଜକୁ କେମିତି ବିଭାଜନ କରିକିରି ଭୋଟ ହାତେଇବା ତାଙ୍କୁ ଭଲ ଭାବରେ ଜଣା, କିନ୍ତୁ ସାମାଜିକ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଲା ଦିନଠାରୁ ଗତ 5 ମାସ ଭିତରେ ବିଶେଷ ଭାବରେ ମହିଳାଙ୍କ ଉପରେ, ଶିଶୁଙ୍କ ଉପରେ, ଆଦିବାସୀଙ୍କ ଉପରେ, ଦଳିତଙ୍କ ଉପରେ ଏବଂ ପଛୁଆ ବର୍ଗର ଲୋକ ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ସୀମା ପାର ହେଲାଣି ଏବଂ ଯେଉଁଭଳି ନିନ୍ଦନୀୟ, ଦୁର୍ଭାଗ୍ୟଜନକ, ଛାତିଥରା ଘଟଣା ଲୋକଲୋଚନକୁ ଆସୁଛି, ଆମେ ତାକୁ ବର୍ଣ୍ଣନା ବି କରିପାରିବୁ ନାହିଁ। ଏବେ ଏବେ ଯେଉଁ ତିନି ଚାରୋଟି ଘଟଣା ଘଟିଛି, ମୁଁ ତାକୁ ଆଲୋକପାତ କରିବାକୁ ଚାହୁଁଛି। କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଜଣେ ଆଦିବାସୀ ମହିଳାଙ୍କୁ ଗତକାଲି ନଭେମ୍ବର 16 ତାରିଖ ଦିନ ଦୁର୍ବ୍ୟବହାର, ତାଙ୍କ ଛାତିକୁ ମାଡ଼ ମାରିବା, ଅସଭ୍ୟ ଭାଷାରେ ଗାଳି ଦେବା, ପିଟାମରା କରିବା ଏବଂ ତାଙ୍କ ମୁହଁରେ ବିଷ୍ଠା ବୋଳିବା, ତାଙ୍କୁ ବିଷ୍ଠା ଖୁଆଇବା ଅତ୍ୟନ୍ତ ନିନ୍ଦନୀୟ। ସଭ୍ୟ ସମାଜରେ କେବେ ବି ଏ ଘଟଣା ଗ୍ରହଣୀୟ ନୁହେଁ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଦ୍ୱିତୀୟ ଘଟଣାଟି ସେଇ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଖପରାଖୋଲ ବ୍ଲକ, ଏଠି ଜଣେ ଗରିବ ଆଦିବାସୀ ମହିଳା ବାଧ୍ୟ ହେଇକି, ସାମାଜିକ ନ୍ୟାୟ ନ ପାଇ ବାଧ୍ୟ ହେଇକି ତାଙ୍କ ଶିଶୁ ସନ୍ତାନକୁ ବିକ୍ରି କରିଛନ୍ତି। ଇଏ ଘଟଣା ବି 20 ଦିନ ତଳର। ଏବଂ ସେଇ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ନିଜେ ସ୍ୱୟଂ ବିଜେପିର ବିଧାୟକ ନବୀନ ଜୈନଙ୍କ ନାଁରେ ମଧ୍ୟ ବହୁତ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ଜଣେ ନାବାଳିକା ଦଳିତ ଝିଅର ଜୋର ଜବରଦସ୍ତି ବିବାହରେ ସମ୍ପୃକ୍ତ ରହିଛନ୍ତି। ୟା ସହିତ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ନୀଳଗିରିରେ ମଧ୍ୟ ଜଣେ ଆଦିବାସୀ ମହିଳାଙ୍କ ଉପରେ ଦୁଷ୍କର୍ମ, ରେମୁଣାରେ ଗୋଟେ ଆଦିବାସୀ ନାବାଳିକା ଝିଅର ଦୁଷ୍କର୍ମ, ହତ୍ୟା ଏବଂ ପ୍ରତ୍ୟେକ ଦିନ ଓଡ଼ିଶାରେ ଆଦିବାସୀଙ୍କ ଉପରେ ଆମ୍ବ ଟାକୁଆ ଖାଇକି କେଉଁଠି ମୃତ୍ୟୁ ହେଲାଣି, କେଉଁଠି ମାଡ଼ ଖାଇଲେଣି, କେଉଁଠି ପୋଲିସ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଇଏ ବଲାଙ୍ଗୀରରେ ଯେଉଁ ଘଟଣା ସବୁ ଘଟିଛି, ବଲାଙ୍ଗୀର ଜିଲ୍ଲା ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଗୃହ ଜିଲ୍ଲା। ଗୋଟେ ଘଟଣା ପିଲା ବିକ୍ରି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ପାଟନାଗଡ଼ରେ ଘଟିଛି। ଉପମୁଖ୍ୟମନ୍ତ୍ରୀ ଏବେ ଯାକେ ନୀରବ ବସିଛନ୍ତି। ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ବିଜେପିର, ସିଏ ଜଣେ ମହିଳା। ଇଏ ସବୁ ଘଟଣା ମହିଳାଙ୍କ ଉପରେ ଉତ୍ପୀଡ଼ନର କଥା, କିନ୍ତୁ ମହିଳା ଉପମୁଖ୍ୟମନ୍ତ୍ରୀ ମୁହଁ ଚୁପ୍, ସିଏ ଲଣ୍ଡନ ବୁଲି ଯାଉଛନ୍ତି। ଏ ସବୁ ଘଟଣା ଘଟିଲା ବେଳକୁ ଉପମୁଖ୍ୟମନ୍ତ୍ରୀ ବିଦେଶ ଯାତ୍ରାରେ, ମୁଖ୍ୟମନ୍ତ୍ରୀ ନିଜେ ବିଦେଶ ଯାତ୍ରାରେ, ମୁଖ୍ୟମନ୍ତ୍ରୀ ଯାଇକି ସିଙ୍ଗାପୁରରେ ଯେଉଁମାନେ ଭଗୋଡ଼ା ତାଙ୍କ ସାଙ୍ଗେ ମିଟିଂ କରୁଛନ୍ତି। ଯେଉଁମାନଙ୍କ ନାଁରେ ଓଡ଼ିଶା ସରକାର କେସ୍ କରିଥିଲା, ଯାହାଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଅଛି, ଯାହାଙ୍କ ନାଁରେ ସିବିଆଇ ଲୁକଆଉଟ୍ ନୋଟିସ୍ ଜାରି କରିଛି, ସେମାନଙ୍କୁ ଭେଟିବା ପାଇଁକି ମୁଖ୍ୟମନ୍ତ୍ରୀ ଓଡ଼ିଶା ଛାଡ଼ିକି ସିଙ୍ଗାପୁର ପଳେଇଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦିଆହେଇଛି, ମ୍ୟାଣ୍ଡେଟ୍ ଦିଆହେଇଛି ଓଡ଼ିଶା କଥା ବୁଝିବା ପାଇଁ, ସିଙ୍ଗାପୁର କଥା ବୁଝିବାକୁ ନୁହଁ, ଜହ୍ନ କଥା ବୁଝିବାକୁ ନୁହଁ। ଇଏ ଦୁନିଆରେ ଯଦି ଏମାନେ କୋଉଠି ଜାଗା ଦେଖିନାହାନ୍ତି, ଦୁନିଆ ଦେଖିନାହାନ୍ତି, ତାହେଲେ ତାଙ୍କ ନିଜ ଅର୍ଥରେ ଯାଇକି ବିଦେଶ ଭ୍ରମଣ କରିପାରନ୍ତି। କିନ୍ତୁ ଟିକସଦାତାର ପଇସା, ଓଡ଼ିଶାବାସୀଙ୍କ ପଇସାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ଦେଇକିରି ଏ ସମୟରେ ଯାଇକି ବିଦେଶ ବୁଲିବା ଏବଂ ଯେଉଁ କାମ କରୁଛନ୍ତି, ତା ଉପରେ ଯେଉଁ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନିହାତି ନିନ୍ଦନୀୟ। ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର କଥା ଉପରେ ବି ମୁହଁ ଖୋଲି ନାହାନ୍ତି, ନିନ୍ଦା କରିନାହାନ୍ତି, ନ୍ୟାୟ ଦେବା ପାଇଁକି କୌଣସି ପ୍ରତିଶ୍ରୁତି ବି ଦେଇନାହାନ୍ତି। ଇଏ ସବୁ କଥା ବିଜେପି ସରକାରର ଡବଲ ଇଞ୍ଜିନ୍ ଆସିଲା ଦିନଠୁ ବଢ଼ି ବଢ଼ି ଯାଉଛି। କୋଉଠି ନା କୋଉଠି ଅପରାଧୀମାନଙ୍କର ସାହସ ବଢ଼ୁଛି। ଅପରାଧୀମାନେ ଜାଣିଛନ୍ତି ଏଠି ଓଡ଼ିଶାରେ ଅପରାଧ କଲେ ଆଇନ ଶୃଙ୍ଖଳା ତାଙ୍କ ଉପରେ ଲାଗୁ ହେବ ନାହିଁ, ଏଇଠି ଆଇନର ହାତ ତାଙ୍କ ପାଖରେ ପହଞ୍ଚିବ ନାହିଁ। ତେଣୁ ତାଙ୍କ ସାହସ ବଢ଼ୁଛି, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ଇଏ ବଙ୍ଗୋମୁଣ୍ଡା ଘଟଣା ଆମେ କହିବାକୁ ବାହାରିଲା ବେଳକୁ ମୁଁ ଆଜି ଦେଖୁଛି ଯେ ବାରଙ୍ଗରେ ବି ଜଣେ ମହିଳାଙ୍କୁ ଦୁଷ୍କର୍ମ ହେଇଛି। ପ୍ରତି ମୁହୂର୍ତ୍ତରେ ମହିଳାଙ୍କ ଉପରେ ଦୁଷ୍କର୍ମ ବଢ଼ି ବଢ଼ି ଯାଉଛି ଏବଂ ଓଡ଼ିଶାରେ ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି, ୟାର କାରଣ ହେଲା ଓଡ଼ିଶା ବିଜେପି ସରକାର ମହିଳାମାନଙ୍କୁ ବା ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି ବା ଅପରାଧୀଙ୍କୁ ଦଣ୍ଡ ଦେବା ପାଇଁକି କୌଣସି ବାର୍ତ୍ତା ବି ଦେଇପାରି ନାହିଁ। ତେଣୁ ୟାର ଘୋର ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା, ଘଟଣା ଘଟିଲା ପରେ ମଧ୍ୟ ପୋଲିସ ତରଫରୁ ବା ସରକାରଙ୍କ ତରଫରୁ କୌଣସି ତତ୍ପରତା ନାହିଁ ଅପରାଧୀଙ୍କୁ ଧରିବା ପାଇଁ। ଯେଉଁଠି ଅପରାଧୀଙ୍କୁ ଧରୁଛନ୍ତି, ସେଇଠି ଖସେଇ ଦେବା ପାଇଁକି ଅତି ହାଲକା ଧାରା ଆଇପିସିର ଲାଗୁଛି। ଯେଉଁଠି ଆଦିବାସୀ ମହିଳା ଉପରେ ଉତ୍ପୀଡ଼ନ ହେଲା, ଆଟ୍ରୋସିଟି ଆକ୍ଟ ଲାଗିବା ଦରକାର। ଯେଉଁଠି ନାବାଳିକା ଉପରେ ଘଟଣା ଘଟିଲା, ସେଠି ପକ୍ସୋ ଆକ୍ଟ ଲାଗିବା ଦରକାର, ଯେଉଁଟା ନନ୍ ବେଲେବଲ୍, ଯେଉଁଟାରେ ବହୁତ ସାଂଘାତିକ ଦଣ୍ଡ ବିଧାନ ରହିଛି। କିନ୍ତୁ ନା ପକ୍ସୋ ଲାଗୁଛି ନା ଆଟ୍ରୋସିଟି ଆକ୍ଟ ଲାଗୁଛି, ଆପଣ ଆଇପିସିର ସାଧାରଣ ଧାରା ଲଗେଇକିରି ଅପରାଧୀମାନଙ୍କୁ ଖସେଇ ଦେଉଛନ୍ତି। ତେଣୁ ଇଏ ଯେଉଁ ମେସେଜ ଯାଉଛି ଦୁର୍ବୃତ୍ତମାନଙ୍କୁ, ଅପରାଧୀମାନଙ୍କୁ, ତାଙ୍କ ସାହସ ବଢ଼ୁଛି ଯେ ଏଇଠି କୁକର୍ମ କରିକି, ଦୁଷ୍କର୍ମ କରିକି ଆମେ ଖସି ଯାଇପାରିବୁ। କୋଉଠି ନା କୋଉଠି ଓଡ଼ିଶାର ସରକାର, ଡବଲ ଇଞ୍ଜିନ୍ ବିଜେପି ସରକାର କେବଳ ସିମ୍ବଲିଜିମରେ ଚାଲିଛି, ପ୍ରତୀକୀକରଣରେ ଚାଲିଛି ଯେ ଆମେ ବସେଇ ଦେଇଛୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ବିଜେପି ସମର୍ଥନରେ କରିଦେଲୁ ଜଣେ ଆଦିବାସୀ ରାଷ୍ଟ୍ରପତି ଦେଶର, ଏଇମାନେ ହିଁ ଆମ ଚେହେରା। କିନ୍ତୁ ପ୍ରକୃତରେ ହେଉଛି କ'ଣ? ଆଦିବାସୀଙ୍କ ଉପରେ ଆକ୍ରମଣ ହେଉଛି, ଦୁଷ୍କର୍ମ ହେଉଛି, ତାଙ୍କୁ ନ୍ୟାୟ ଦିଆଯାଉ ନାହିଁ। ଆଜିକା ଦିନରେ ଆଦିବାସୀଙ୍କର ଯେଉଁ ସିମ୍ବଲିଜିମର ଛବି ତିଆରି କରିଛି ଭାରତୀୟ ଜନତା ପାର୍ଟି, ତା ଆଢ଼ୁଆଳରେ ଆଦିବାସୀଙ୍କ ଜମି, ତାଙ୍କ ଖଣି, ତାଙ୍କ ପାଣି, ତାଙ୍କ ପାହାଡ଼, ତାଙ୍କ ଜଙ୍ଗଲ ସବୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି। ଏଭଳି ଚାଲିଛି ଓଡ଼ିଶାରେ ସରକାର। ଇଏ ସବୁ ଘଟଣାର ଆମେ ଘୋର ନିନ୍ଦା କରୁଛୁ ଏବଂ ସିମ୍ବଲିଜିମରେ ସରକାର ଚାଲିବ ନାହିଁ, ଏ କଥା ଆମେ ସ୍ପଷ୍ଟ ଭାବରେ କହୁଛୁ। ଯଦି ଆଦିବାସୀ ନେତା ହେଇଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାଗତ ଯୋଗ୍ୟ, କିନ୍ତୁ ଆଦିବାସୀ ଓଡ଼ିଶାରେ 24%, ସେ 24%ର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଛୁଆକୁ ମଧ୍ୟ ନ୍ୟାୟ ମିଳିବା ଦରକାର ଏ ସରକାରରେ। ନହେଲେ ଆମେ ଜାଣିବୁ ଯେ ଆପଣ କେବଳ ଭୋଟ ପାଇଁ ହିଁ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ରବର ଷ୍ଟାମ୍ପ କରିକି ବସେଇଛନ୍ତି, ଆଦିବାସୀଙ୍କୁ କୌଣସି ନ୍ୟାୟ ଦେବାର ମାନସିକତାର ଭାରତୀୟ ଜନତା ପାର୍ଟି ନାହିଁ। ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ଏ ଯେଉଁ ଘଟଣା ସବୁ ଆମେ ଉଲ୍ଲେଖ କଲୁ, ଯଦି ତୁରନ୍ତ ନ୍ୟାୟ ନ ମିଳେ, ଏଭଳି ଦୁଷ୍କର୍ମ, ମହିଳାଙ୍କ ବିରୋଧୀ ଆଚରଣ ଯଦି ନ କମେ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ଇଏ ସରକାରଙ୍କୁ ଚଲେଇ ଦେବ ନାହିଁ ରାସ୍ତାରେ ଏବଂ ଆନ୍ଦୋଳନ ଦୁର୍ବାର ହେବ। ଜଣେ ତାଙ୍କ ପରିବାରର, ତାଙ୍କର ସମ୍ପର୍କୀୟ ଜଣେ ଦଳିତ ନାବାଳିକା ଝିଅ ସହିତ ଜୋର ଜବରଦସ୍ତି ବାହାଘର କରାହେଇଛି। ଏଇଟା ପକ୍ସୋ ଆକ୍ଟରେ ସିଧାସଳଖ ଆସୁଛି, ଯେହେତୁ ଝିଅ ନାବାଳିକା। କିନ୍ତୁ କାରଣ ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ବୋଧେ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଇଁ ସାତ ଖୁନ ମାଫ। ତେଣୁ ଆଇନ ଗୋଟେ ପଟେ, ବିଜେପିର ନେତାଙ୍କ ପାଇଁ ଗୋଟେ ପଟେ। ଆପଣ ଦେଖିଛନ୍ତି ଯେ ଓଡ଼ିଶାରେ ଝାଡ଼ଖଣ୍ଡର ନାଗରିକ ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କ ପୁଅ ଓଡ଼ିଆ ପୁଅକୁ ମାଡ଼ ମାରିଲା ପରେ ବି ଏବେ ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ବିଜେପି ସରକାରରେ, ଡବଲ ଇଞ୍ଜିନର ସରକାରରେ ବଡ଼ ବଡ଼ିଆ ବିଜେପିର ନେତାମାନଙ୍କ ପାଇଁ ଅଲଗା ଆଇନ, ସାଧାରଣ ଗରିବ ଲୋକଙ୍କ ପାଇଁ କି ଅଲଗା ଆଇନ। ଇଏ ସ୍ପଷ୍ଟ ବିଜେପି ଏ ବାର୍ତ୍ତା ଦଉଛି।
ମ୍ୟାଡ଼ାମ, ଆହୁରି ଟିକେ କ୍ଲାରିଟି ଦେଇଦେବେ କି ଏ ଯୋଉ ଆମର ଯୋଉ ଭଗଡ଼ା ପାର୍ଟଟା?
କୋଉଟା କହିଲୁ ଆମେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ଦୁଷ୍କର୍ମ ଘଟୁଛି ମହିଳାଙ୍କୁ, ପ୍ରତ୍ୟେକ ଦିନ ଓଡ଼ିଶାରେ ମା ମାନଙ୍କ ବିରୁଦ୍ଧରେ ଆକ୍ରମଣ ହେଉଛି, ବିଜେପି ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମ୍ୟାଣ୍ଡେଟ୍ ପାଇଥିଲେ ଓଡ଼ିଶା ଶାସନ କରିବା ପାଇଁ, ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଆ ଲୋକଙ୍କ କଥା ବୁଝିବା ପାଇଁକି। ସିଏ ମ୍ୟାଣ୍ଡେଟ୍ ପାଇନାହାନ୍ତି ଯେ ସିଙ୍ଗାପୁରରେ ଯାଇକି ବୁଲିବେ, ସିଏ ମ୍ୟାଣ୍ଡେଟ୍ ପାଇନାହାନ୍ତି ଲଣ୍ଡନରେ ଯାଇକିରି ବୁଲିବେ। କ'ଣ ପୁଞ୍ଜିନିବେଶ ଆଣିଛନ୍ତି ତାକୁ ତ କ୍ଲାରିଫାଏ କରିବାକୁ ପଡ଼ିବ, ସେଇଟା ପରବର୍ତ୍ତୀ ସମୟରେ। କିନ୍ତୁ ଆମେ ଗଣମାଧ୍ୟମରେ ଯାହା ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ଯାଇକିରି ସିଙ୍ଗାପୁରରେ ଯେଉଁମାନଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଅଛି, ଯେଉଁମାନଙ୍କ ନାଁରେ ସିବିଆଇର ଲୁକଆଉଟ୍ ନୋଟିସ୍ ଅଛି, ଯେଉଁମାନେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଇକିରି ଓଡ଼ିଶାରୁ ପଳାୟନ କରିଛନ୍ତି, ଯେଉଁମାନେ ଓଡ଼ିଶାର ଲୋକମାନଙ୍କୁ ତାଙ୍କ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନୋଟିସ୍ ନ ଦେଇ ଛଟେଇ କରିଦେଲେ, ଯେଉଁମାନଙ୍କ ବିରୁଦ୍ଧରେ ପୋଲିସ କେସ୍ ଅଛି, ଓଡ଼ିଶା ସରକାର ଯେଉଁମାନଙ୍କ ନାଁରେ ପୋଲିସ କେସ୍ କରିଥିଲା, ସେଇମାନଙ୍କୁ ଭେଟିବା ପାଇଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଦୌଡ଼ି ପଳେଇଛନ୍ତି ସିଙ୍ଗାପୁର। ଏ କଥା ଗଣମାଧ୍ୟମରେ ବି ଅଛି, ପବ୍ଲିକ ଡୋମେନରେ ବି ଅଛି। ତେଣୁ ଏ ସବୁ କଥାର ସ୍ପଷ୍ଟୀକରଣ ବିଜେପି ଦଉ। ମୁଁ ତ କହୁଛି, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ଜିଲ୍ଲାରେ ଇଏ ସବୁ ମହିଳା ଉତ୍ପୀଡ଼ନର କଥା ଆସିଲା, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, 6 ଥର ନା 7 ଥର ସେ ଜାଗାର ବିଧାୟକ।
ମୁଁ ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଏନଲାଇଟେଣ୍ଡ, ଯେ ଆମର ଚିନ୍ତା ଏତେ ସଂକୀର୍ଣ୍ଣ ଲେଭେଲକୁ ନେବା ନାହିଁ। ପ୍ରତ୍ୟେକ ମହାମନୀଷୀଙ୍କର ଗୋଟେ ରାଜ୍ୟର ଗ୍ରୋଥରେ ତାଙ୍କର ଅବଦାନ ଥାଏ ଆଉ ବିଭିନ୍ନ ସମୟରେ ଆମେ ମହାମନୀଷୀଙ୍କୁ ତାଙ୍କର ଜନ୍ମତିଥିରେ କି ବିଭିନ୍ନ ସମୟରେ ଆମେ ତାଙ୍କୁ ମନେ ପକାଉ। ଆଉ ଏ ପ୍ରୋସେସଟା ଆବାହମାନ କାଳରୁ ଏଇଟା ଚାଲି ଆସିଛି। ସେଥିପାଇଁ ବିଜୁବାବୁଙ୍କର ଯାହା ଅବଦାନ, ସେ ତାଙ୍କ ପାଇଁ ଶ୍ରେଷ୍ଠ, ସେ ତାଙ୍କ ପାଇଁ ଲୋକ ତାଙ୍କୁ ମନେ ରଖିବେ। ମହତାବଙ୍କର ଯେଉଁ ଅବଦାନ, ତା ପାଇଁ ଲୋକ ତାଙ୍କୁ ମନେ ରଖିବେ। କୋଉଠି ବି ମୋତେ ଲାଗୁନାହିଁ ଯେ ତାଙ୍କୁ ସମ୍ମାନ ଜଣେଇଲେ କାହାକୁ କଷ୍ଟ ହେବ କିମ୍ବା କାହାକୁ କିଛି ଅସୁବିଧା ହେବ। ମୁଁ ତ ଭାବୁଛି ଯେତେ ବେଶୀ ମହାମନୀଷୀଙ୍କୁ ଆପଣ ଲାଇମଲାଇଟକୁ ଆଣିବେ ସେତେ ଭଲ। ଆମ ଦଳ ବିଶ୍ୱାସ କରେ ଯେ ପ୍ରତ୍ୟେକ ମହାମନୀଷୀଙ୍କୁ ତାଙ୍କର ଯେଉଁ ଉପଯୁକ୍ତ ସ୍ଥାନ, ସେ ସ୍ଥାନ ତାଙ୍କୁ ମିଳିବା ଦରକାର। ମୁଁ ତ ଭାବୁଛି ଯେ ଆମ ଦଳ କେବେ ହେଲେ ବି ଗୋଟେ ସଂକୀର୍ଣ୍ଣ ଦୃଷ୍ଟିରେ କୌଣସି ଜିନିଷକୁ ଦେଖିନାହିଁ। ଆମେ ପ୍ରତ୍ୟେକ ସେଲିବ୍ରେସନ ଗାଲା ସେଲିବ୍ରେସନରେ କରୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ବ୍ୟକ୍ତିଗତ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଥିଲେ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ। ସେ ପର୍ଯ୍ୟନ୍ତ ଗୋଟେ ପ୍ୟାନ୍ଥିଅନ୍ ଅଫ୍ ଓଡ଼ିଶାର ଯେଉଁମାନେ ମହାମନୀଷୀ ତିଆରି ହେଇନଥିଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପଦେଶରେ ଆଗ ଆସିଲେ ଆପଣଙ୍କର ହରେକୃଷ୍ଣ ମହତାବ, ତାପରେ ଆସିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେଇଥିପାଇଁ ଯୋଉଠି ନେତୃତ୍ୱ ଆମର ଗୋଟେ ଡିଫରେଣ୍ଟ ଡାଇମେନସନରେ କାମ କରିଛନ୍ତି, ସେ ଜାଗାରେ ମୁଁ ଭାବୁନାହିଁ ଆମେ କେହି ବି ଗୋଟେ ସଂକୀର୍ଣ୍ଣ ଦୃଷ୍ଟିକୋଣରେ ୟାକୁ ଦେଖିବା। ଆଶା କରିବା ଯୋଉଟା କରାଯାଉଛି କାମ ମାଧ୍ୟମରେ ଦେଖାଯାଉ। କଥା ବେଶୀ ବଡ଼ ବଡ଼ କରିକିରି ଯଦି ଘୋ କରିବେ ସେଟା ବି ଭଲ, କିନ୍ତୁ ଆଶା କରିବା ଯେ ଯେମିତି ହବା ଦରକାର ଗୋଟେ ଗାଲା ୱେରେ ତାକୁ ଆମେ ଆଗେଇ ନେଇକରି ଯିବା ପାଇଁ ଚେଷ୍ଟା କରିବା। ଆପଣ ଗୋଟେ ଜିନିଷ ଦେଖୁଥିବେ, ଗୋଟେ ଗଣତନ୍ତ୍ରରେ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆ ଯାହାଙ୍କୁ ଭଲ ପାଆନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଲିଡର ଅଫ୍ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣ ଦେଖୁଥିବେ ଯେ ବେଳେବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣଙ୍କର ଭଲ ପାଇବା ଲୋକଙ୍କର ବହୁତ ଥାଏ, କିନ୍ତୁ ଥରେ ଆସନ ଚାଲିଗଲା ପରେ ଲୋକେ ତାଙ୍କୁ ଭୁଲିବାକୁ ଚେଷ୍ଟା କରନ୍ତି। ଏଠି ଗୋଟେ ବ୍ୟତିକ୍ରମ ଘଟିଛି। ଏଠି ଲୋକଙ୍କର ନିଷ୍ପତ୍ତି ପରେ ଯେତେବେଳେ ଲିଡର ଅଫ୍ ଅପୋଜିସନ ଆଜି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଲୋକଙ୍କର ଭଲ ପାଇବା ଆହୁରି 100 ଗୁଣ ବଢ଼ିକିରି ଯାଇଛି। ଲୋକେ ତାଙ୍କୁ ଭଲ ପାଉଛନ୍ତି। ଆଉ ମୁଁ ଭଲ ଭାବେ ଜାଣିଛି ଯେ ନବୀନ ବାବୁ ଏ ଯେଉଁ ପାୱାର କିମ୍ବା ଏଇ ଯେଉଁ ସଂକୀର୍ଣ୍ଣ ଚିନ୍ତାର ଉର୍ଦ୍ଧ୍ୱରେ। ଆମେ ଜାଣିଛୁ ଲୋକଙ୍କ ହୃଦୟରେ ସିଏ। ଏ ସରକାର ପ୍ରତ୍ୟେକଟି ଷ୍ଟେପ୍ ଯେତେବେଳେ ନେଉଛି, ଲୋକେ ମାନନୀୟ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ତାର କାରଣ ଯେ ଯାହା ନିଷ୍ପତ୍ତି ସିଏ ନେଉଥିଲେ, ବର୍ତ୍ତମାନ ଦେଖାଯାଉଛି ତାକୁ କେବଳ ରୂପରଙ୍ଗରେ ବଦଳାଉଛନ୍ତି। ଯାହା ଯୋଉ ଦିଗରେ ରାଜ୍ୟ ଯାଉଥିଲା, ଲୋକେ ସେତେବେଳେ ଭଲ ପାଉଥିଲେ। ବିଭିନ୍ନ ଜାଗାରେ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା, ନବୀନ ବାବୁ ଅଛନ୍ତି ତ ସବୁ ସମ୍ଭବ ଅଛି। ସେଇଥିପାଇଁ ଦଳର ଆଭିମୁଖ୍ୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନିଅନ୍ତି। ନବୀନ ବାବୁ ଏଇ ଯୋଉ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି ଆଜ୍ ଲିଡର ଅଫ୍ ଅପୋଜିସନ, ସେ ପ୍ରତ୍ୟେକଟି ଷ୍ଟେପ୍ ଯୋଉଟା ନେଉଛନ୍ତି ସେ ଷ୍ଟେପ୍ ପରିପକ୍ୱ ଏବଂ ଲୋକାଭିମୁଖୀ। ଆଉ ମୋର ବିଶ୍ୱାସ ଯେ ମାନନୀୟ ନବୀନ ପଟ୍ଟନାୟକ ଯେତେବେଳେ ପ୍ରସ୍ତୁତ, ସେତେବେଳେ ପାର୍ଟି ପ୍ରସ୍ତୁତ। କିଏ କ'ଣ କହିଲା ସେଟା ହାର୍ଡଲି ମ୍ୟାଟର କରିବ। ମୁଁ ଭାବୁଛି ଯେତେବେଳେ ଗଭର୍ଣ୍ଣମେଣ୍ଟର ଟର୍ମ 5 ବର୍ଷ ଅଛି, ଆମେ ଯଦି ବିଫୋର that ଯଦି ଆମେ ଟିକେ ବ୍ୟତିବ୍ୟସ୍ତ ହେଇଯିବା, ସେ ଜିନିଷ ଠିକ୍ ନୁହେଁ। ଲୋକଙ୍କ ମ୍ୟାଣ୍ଡେଟକୁ ଆମେ ସମ୍ମାନ ଜଣାଉଛୁ। ଆଉ ଆମେ ଜାଣିଛୁ ଲୋକେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକେ ବିଜେଡିକୁ ଭଲ ପାଆନ୍ତି, ଲୋକେ ତାଙ୍କର ନିଷ୍ପତ୍ତି ନେବେ। ଆଗକୁ ଆଗକୁ ଆପଣ ଦେଖିବେ ସେଇଟା। ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି କହୁଛି ଯେ ନବୀନ ପଟ୍ଟନାୟକ ସଦାବେଳେ ଲୋକଙ୍କ ଦ୍ୱାରା ଆଦୃତ। ନବୀନ ପଟ୍ଟନାୟକଙ୍କର ମତ ହେଉଛି ବିଜେଡିର ମତ। ଆଉ କିଏ କ'ଣ କହିଲା, ମତେ ଲାଗୁଛି ତାକୁ ଗୁରୁତ୍ୱ ନ ଦେଇ ଯୋଉଟା ନବୀନ ପଟ୍ଟନାୟକ କହୁଛନ୍ତି, ଯୋଉ କାମ ନବୀନ ବାବୁ ଦେଖାଉଛନ୍ତି, ଏବେ ଆପଣ ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର ଗଲେ ସିଙ୍ଗାପୁର, ସେ ଯୋଉ ଜାଗାକୁ ଯାଇଛନ୍ତି ତା ସାଙ୍ଗରେ ITES ଯୋଉ ଟ୍ରେନିଂ ପାଇଁ ଯୋଉ ଯାଇଥିଲେ ପିଲା, ଅଲରେଡି ଏଠି ଚାଲିଲାଣି, ଦିଦିଟା MOU ନବୀନ ବାବୁଙ୍କ ସମୟରେ ହେଇଛି। ସେଇଥିପାଇଁ ଲୋକେ ପ୍ରତ୍ୟେକ କ୍ଷଣ ଏଇ ଯୋଉ ଶାସନ ଯେମିତି ଚାଲିଛି, ଯେମିତି ଲ ଆଣ୍ଡ ଅର୍ଡରର ସିଚୁଏସନ ଆସୁଛି, ଗଭର୍ଣ୍ଣାନ୍ସ ମୋଡ ଯେମିତି ଭାଙ୍ଗୁଛି, ପ୍ରତ୍ୟେକ ଷ୍ଟେଜରେ ଲୋକେ ମନେ ପକାଉଛନ୍ତି ନବୀନ ବାବୁଙ୍କୁ। ମୋର ବିଶ୍ୱାସ ଲୋକେ ତାଙ୍କର ନିଷ୍ପତ୍ତି ଠିକ ସମୟରେ ନେବେ। ବନ୍ଧୁଗଣ, ମୁଁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି। ଆପଣ ଭାବନ୍ତୁ, ଆମେ ବେଳେବେଳେ ଭାବୁଛୁ ଯେ ଧର୍ମେନ୍ଦ୍ର ଭାଇ ଏତେ ରାଗୁଛନ୍ତି କାହିଁକି? ପ୍ରଶ୍ନ ଯଦି ହବ ଗନ୍ଧମାର୍ଦ୍ଦନ ଉପରେ, ଯଦି କିଛି ଇସ୍ୟୁଜ ଅଛି, ଲୋକାଲ MLA କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ପଚାରିକିରି ପ୍ରଶ୍ନ କରିବେ? ଗଣତନ୍ତ୍ର କହୁଛି ଲୋକାଲ MLA Kalikesh ଭାଇ ସେ ଗୋଟେ ପ୍ରଶ୍ନ କାଲି କଲେ, ସେ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବା ଦରକାର କିମ୍ବା ଆଦାନୀ ଗ୍ରୁପର ଲୋକ ତାଙ୍କର ଯିଏ ସ୍ପେସିଫାଇଡ ଲୋକ ସିଏ ରଖିବା ଦରକାର। ଏ ସରକାର ଆଗରୁ JSWର ଗୋଟେ ସ୍ପଷ୍ଟୀକରଣ ଗୋଟେ ଭାରି ତଳ ସ୍ତରର ଅଫିସରଙ୍କ ଠାରୁ ଆଣିପାରିଥିଲେ, କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଯୋଉ ଧର୍ମେନ୍ଦ୍ର ପ୍ରଧାନ ଖପରାଖୋଲ ଉପରେ ପଦେ କହୁନାହାନ୍ତି, ଯୋଉ ଧର୍ମେନ୍ଦ୍ର ପ୍ରଧାନ ମାଣ୍ଡିପଙ୍କା ଉପରେ ପଦେ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି, ଯୋଉ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଦିନ ଟ୍ରାଇବାଲ ଝିଅଙ୍କ ଉପରେ ଅତ୍ୟାଚାର ହେଉଛି ତା ଉପରେ ପଦେ କହିପାରୁନାହାନ୍ତି, କ'ଣ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ପଛରେ କାମ କଲା, କାଲି ହଠାତ୍ କିନି ଡେଇଁ ପଡ଼ିଲେ ଯେତେବେଳେ ଗନ୍ଧମାର୍ଦ୍ଦନ ଉପରେ ପ୍ରଶ୍ନ ଆସିଲା। ବହୁତ ଜିନିଷ ଅଛି ଆଜ୍ଞା, ଯୋଉଥିପାଇଁ ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ବହୁତ ସକ୍ସେସଫୁଲ ଲୋକ, ସିଏ ବି ବୁଝିବା ଦରକାର ଯେ ଲୋକାଲ MLAର ଦାୟିତ୍ୱ, ସେ ପ୍ରତ୍ୟେକ ଜିନିଷ ଉପରେ ତତ୍ପର ରହିବେ। ଯଦି ଲୋକାଲ MLA କୌଣସି ଇସ୍ୟୁକୁ ଉଠାଉଛନ୍ତି, ଧର୍ମେନ୍ଦ୍ର ଭାଇ ଏତେ ରାଗି ନ ଯାଆନ୍ତୁ। ଧର୍ମେନ୍ଦ୍ର ବାବୁ ଏତେ ରାଗିକିରି କଟୁ ମନ୍ତବ୍ୟ ଯୋଉ ଦଉଛନ୍ତି ଯେ ନାଇଁ ୟାଙ୍କର ବିଚିତ୍ର, ଆରେ ବିଚିତ୍ର କ'ଣ? ଗୋଟେ ଜାଗାରେ ଯୋଉଠି ଲୋକାଲ MLA ଅଛନ୍ତି ତାଙ୍କର ଦାୟିତ୍ୱ କିଛି ପ୍ରଶ୍ନ ଉଠେଇବା। ଯଦି ପ୍ରଶ୍ନ ଉଠାଉଛନ୍ତି, ଆଉ ବିଶେଷ କରି ଆମେ ତ ଭାବିଲୁ ଯେ ଗନ୍ଧମାର୍ଦ୍ଦନ ଉପରେ ଉଠେଇଲୁ, ଆଦାନୀ ଉପରେ ଏପର୍ଯ୍ୟନ୍ତ ଉଠେଇନୁ, ଆଗକୁ ଉଠେଇବୁ। କିଛି ପ୍ରଶ୍ନ ନ ହବା ଆଗରୁ ଧର୍ମେନ୍ଦ୍ର ବାବୁ ଲଢ଼େଇ ପାଇଁ ପଳେଇ ଆସୁଛନ୍ତି। ଆଶା କରିବା କନଷ୍ଟ୍ରକ୍ଟିଭ ଟାଇମ୍ ଏଇଟା, କିଛି ବାଟ କନଷ୍ଟ୍ରକ୍ଟିଭ ବାଟରେ ଯାଆନ୍ତୁ। ତାଙ୍କୁ ଲୋକ ଯୋଉ ମତ ଦେଇଛନ୍ତି, ତାଙ୍କ ଅଞ୍ଚଳରେ ବି ବିଭିନ୍ନ ପ୍ରକାର ବିଦ୍ୱେଷ ହଉଛି। ସେ ଏପର୍ଯ୍ୟନ୍ତ ତାଙ୍କ ଅଞ୍ଚଳରେ, ତାଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଜଣେ ମନ୍ତ୍ରୀଙ୍କର ସହାୟକ କୁଚିଣ୍ଡାରେ ସେ ଧର୍ଷଣରେ ସେ ଜଣେ ଅଭିଯୁକ୍ତ ବୋଲି ବିଭିନ୍ନ ସମୟରେ ସେ ଲୋକ କ୍ଲେମ୍ କରିଛନ୍ତି, ତା ଉପରେ ତ କାହିଁ ମତ ଆସିନାହିଁ। କିନ୍ତୁ ଗନ୍ଧମାର୍ଦ୍ଦନ ଯଦି ଆଦାନୀ ଉପରେ ପଚରାଗଲା, ଧର୍ମେନ୍ଦ୍ର ବାବୁଙ୍କ ଛାତି ଫାଟି ଯାଉଛି। ଆଶା କରିବା ସେ ତାଙ୍କ କାମ କରନ୍ତୁ, ବିଧାୟକମାନେ ତାଙ୍କ କାମ କରନ୍ତୁ, ସେ ବ୍ୟସ୍ତ ନ ହେଇଯାଆନ୍ତୁ। କ'ଣ ହବ ସମୟ କହିବ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଜାଣିଛି ଆପଣମାନେ ସମସ୍ତେ ପଚାରୁଥିଲେ, ଆଉ ଗୋଟେ ହେଉଛି ଗତକାଲି ଯାଜପୁରରେ ଘଟିଥିବା ବୁଢ଼ାଘାଟରେ ଯୋଉ ଘଟଣା। ବନ୍ଧୁଗଣ, କୌଣସି ବି ବିଧାୟକ କି କୌଣସି ବି ସାଧାରଣ ସିଟିଜେନ କି କାହା ଉପରେ ଯଦି କିଛି ଲ ଆଣ୍ଡ ଅର୍ଡର ସିଚୁଏସନରେ କିଛି ଅସୁବିଧା ହୁଏ, ଆମେ ସଦାବେଳେ ତାକୁ ନିନ୍ଦା କରିଛୁ। ମୋର ନେତା, ଆପଣ ଯାହାକୁ ଭଲ ପାଆନ୍ତି, ନବୀନ ବାବୁ ସଦାବେଳେ କହିଛନ୍ତି law will take its own course. ଗତକାଲି ମଧ୍ୟ ଯେହେତୁ କ୍ଲେମ୍ କରୁଛନ୍ତି, ଧର୍ମଶାଳାର ବିଧାୟକ କ୍ଲେମ୍ କରୁଛନ୍ତି ତାଙ୍କ ଉପରେ ଆଟାକ୍ ହେଇଛି ବୋଲି, କୌଣସି ବି ଆଟାକ୍ ଗ୍ରହଣୀୟ ନୁହେଁ। ବିଜୁ ଜନତା ଦଳ ସଦାବେଳେ ତାକୁ ନିନ୍ଦା କରି ଆସିଛି, ଆଗକୁ ମଧ୍ୟ ନିନ୍ଦା କରିବ। ବନ୍ଧୁଗଣ, କିନ୍ତୁ ଏଣ୍ଟାୟାର ଜିନିଷ କ'ଣ ରିଫ୍ଲେକ୍ଟ କରୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ଯେ ଯାହାଙ୍କ ଯୋଉ ସ୍ୱାଧୀନ ବିଧାୟକଙ୍କୁ ସେ ରୋପିନ୍ କରିଛନ୍ତି, ସେଇ ସ୍ୱାଧୀନ ବିଧାୟକଙ୍କୁ ସୁରକ୍ଷା ନେଇ ପାରୁନାହାନ୍ତି। ଆଉ ଆମେ କହିବାର କଥା, ଧର୍ମଶାଳାର ବିଧାୟକ ନିର୍ବାଚିତ ହେଇକିରି ଆସିଛନ୍ତି ସ୍ୱାଧୀନ ହେଇକିରି, ସିଏ ଯେତେବେଳେ ଚାହୁଁଛନ୍ତି ଯେ ନିନ୍ଦିବା ପାଇଁ ସ୍ପେସିଫିକ କିଛି ଇଣ୍ଡିଭିଜୁଆଲଙ୍କ ନାଁରେ କିଛି ଖସଡ଼ା ରଖିକିରି ଆସିବା ଦରକାର। ଗତକାଲି ଯୋଉ ଭିଡିଓ ଆପଣଙ୍କର ଗଣମାଧ୍ୟମରେ ଆମେମାନେ ଦେଖିଲେ, କିଛି ଜାଗାରେ ତ ଆମେ ଦେଖିଲେ ଯେ ଧର୍ମଶାଳାର ବିଧାୟକଙ୍କର ସମର୍ଥକମାନେ ସେ ଭିତରେ ଲାଠି ଫାଠି ଧରିକିରି ଅଛନ୍ତି। ଆପଣ ଖାଲି ବ୍ଲେମ୍ ଗେମ୍ କରିଦେଲେ ହବ ନାହିଁ। ପ୍ରୋଟୋକଲ କ'ଣ କହୁଛି? DDM କି ADMଙ୍କ ଅଫିସକୁ MLA ଯିବାର ଅତି ଆବଶ୍ୟକତା ନାହିଁ। ଆପଣ ଭଲକିରି ଜାଣିଛନ୍ତି ଯେ ସେଠି ଲୋକମାନେ ତାଙ୍କର ଯୋଉ ଅତି ପର୍ସନାଲ ଇସ୍ୟୁ ଯାହାକୁ ନେଇକିରି ସେମାନେ ରୋଡ ବ୍ଲକେଜ କରିଛନ୍ତି, ଆପଣ ଜାଣିକିରି ଯାଉଛନ୍ତି, ଆପଣ ଲୋକଙ୍କ ସାଙ୍ଗରେ ବଚସା କରୁଛନ୍ତି। ଲୋକ ଯେତେବେଳେ ରିଆକ୍ଟ କରୁଛନ୍ତି, ଆପଣ ଜଣେ ପଲିଟିକାଲ ଲୋକ ଯିଏ ଆଉ ଗୋଟେ ଆପଣଙ୍କର ସାଥୀ ଦଳକୁ, ଆପଣଙ୍କର ଦଳକୁ ଯେତେବେଳେ ଟାର୍ଗେଟ କରୁଛନ୍ତି, ଥରେ ତ ଏଭିଡେନ୍ସ ରଖିକିରି କରନ୍ତୁ। ଏଭିଡେନ୍ସ ନାହିଁ, କିଛି ନାହିଁ, ଆପଣ ହଠାତ୍ କିନି କ'ଣ ନା ମୁଁ ଯଦି ବବି ଦାସଙ୍କର ନାଁ କହିବି ମୋର ମାର୍କେଟରେ ନାଁ ବଢ଼ିଯିବ। ଇଏ କିଛି ଦିନ ତଳେ ତ ଆପଣଙ୍କ ଗଣମାଧ୍ୟମ ଦେଖାଉଥିଲା ଯେ ଅଣ୍ଡା ଫଟେଇକିରି କେମିତି ସିଏ ଟାର୍ଗେଟ କରୁଥିଲେ ପୂର୍ବତନ ବିଧାୟକ ଯିଏ ଥିଲେ ଧର୍ମଶାଳାର, ତାକୁ ନେଇକିରି ତ ସେ କ୍ଷମା ପ୍ରାର୍ଥନା କରୁଥିଲେ। ଆଉ କାଲି ତ ବଡ଼ ବିଚିତ୍ର ଜିନିଷ, ସିଏ ଗୋଟେ ଜିନିଷ କହୁଛନ୍ତି, ତାଙ୍କର ସିକ୍ୟୁରିଟିରେ ଯିଏ ଦାୟିତ୍ୱରେ ଅଛନ୍ତି ସେ ତା ଓଲଟା ଜିନିଷଟେ କହୁଛି। ଆମେ କିନ୍ତୁ ଆଶା କରିବା ଗୋଟେ ବିଧାୟକଙ୍କ ଉପରେ ଆକ୍ରମଣ କେବେ ହେଲେ ବି ଗ୍ରହଣୀୟ ନୁହେଁ। ସେ ଯେକେହି ବି ହଉ, ଆଇନ ତା ବାଟରେ ଯାଉ ଏବଂ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। ମୋର ତ ବିଶ୍ୱାସ ନାହିଁ ଯେ ଡିଜି ପୋଲିସ କିମ୍ବା ଏସ୍ପି ପୋଲିସ ପ୍ରପର ଆକ୍ସନ କେତେ ଦୂର ନେବେ। ମୋର ଷ୍ଟ୍ରଙ୍ଗ ଡାଉଟ୍ ଅଛି, କାହିଁକିନା ସେମାନେ ନ୍ୟାୟ ନୀତି ଧରିକିରି କରୁନାହାନ୍ତି। ସେମାନେ ଗୋଟେ ସ୍ପେସିଫିକ ଦଳର ରଙ୍ଗର ରଙ୍ଗେଇ ହେଇ ସେ ବର୍ତ୍ତମାନ କାମ କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରିବା ଯିଏ ବି ଦୋଷୀ, ଜଣେ ବିଧାୟକ ଯେତେବେଳେ କମ୍ପ୍ଲେନ କରୁଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ ହେଇଛି, ଯିଏ ବି ଦୋଷୀ ସେ ଦଣ୍ଡ ପାଉ। କିନ୍ତୁ ଆମେ ଆଶା କରିବା ଯେ ହୋମ ଡିପାର୍ଟମେଣ୍ଟ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଦୋଷୀ ଦଣ୍ଡ ପାଉ। ଖାଲି ଏ ଗପ ବିଭିନ୍ନ ଗଣମାଧ୍ୟମରେ ବାଜିଲେ ତାର କିଛି ମାନେ ନାହିଁ।